ଭାରତରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହେଉଛି ଦାଉଦ, ଯିଏ ଦୀର୍ଘ ବର୍ଷ ଧରି ତଦନ୍ତକାରୀ ସଂସ୍ଥାରେ ସ୍କାନରରେ ରହି ଆସିଛି। ତେବେ ପାକିସ୍ତାନରୁ ମୁମ୍ବାଇ ଯାଏ ଲମ୍ବିଛି ଦାଉଦର କଳା ସାମ୍ରାଜ୍ୟ। ଯେଉଁ ଇଲିଗାଲ ନେଟୱାର୍କ କଥା କୁହାଯାଉଛି, ଯେଉଁ ନେଟୱାର୍କକୁ ଚଳାଉଛି ଦାଉଦ ଇବ୍ରାହିମ, ମୁମ୍ବାଇରେ ସକ୍ରିୟ ରହିଛି ଦାଉଦର ଗ୍ୟାଙ୍ଗ। ଦାଉଦ ହୁଏତ ଆତ୍ମଗୋପନ କରିଛି, କିନ୍ତୁ ଦାଉଦର ଗ୍ୟାଙ୍ଗ ପୁରା ସକ୍ରିୟ ରହିଛନ୍ତି ଏବଂ ମୁମ୍ବାଇରେ ଯେଉଁ କଳା ସାମ୍ରାଜ୍ୟକୁ ସେମାନେ ଚଳାଉଛନ୍ତି। ଡ୍ରଗ୍ସ, ବେଆଇନ ଜମି କାରବାର, ଟେଣ୍ଡର ଫିକ୍ସିଂ ପଛରେ ଦାଉଦର ହାତ ରହିଥିବା ନେଇ ମଧ୍ୟ ପୂର୍ବରୁ ସୂଚନା ରହିଛି। ଏନ୍ଆଇଏ ତଦନ୍ତରେ ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଦାଉଦକୁ ନେଇ ଆହୁରି କିଛି ଖୁଲାସା ହୋଇଛି, ଯେଉଁ ନୂଆ କଥା ସାମ୍ନାକୁ ଆସୁଛି। ତେବେ ପାକିସ୍ତାନର ଆତଙ୍କୀ ସଂଗଠନକୁ ଫଣ୍ଡ ଯୋଗାଉଛି ଡି ଗ୍ୟାଙ୍ଗ। ଅର୍ଥାତ୍ ପାକିସ୍ତାନର ଯେଉଁ ଆତଙ୍କବାଦୀମାନେ ଅନେକ ସମୟରେ ଭାରତର ସୀମାରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ଭାରତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଏକ ପ୍ରକାର ଫଣ୍ଡିଂ ଯୋଗାଉଛି ଦାଉଦ ଇବ୍ରାହିମର ଗ୍ୟାଙ୍ଗ। ତେବେ ମୁମ୍ବାଇରେ ଅଣ୍ଡରୱାର୍ଲଡକୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା କରୁଛି ଦାଉଦ। ଯେଉଁ ମୁମ୍ବାଇରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅନେକ ସମୟରେ ଚେଷ୍ଟା କରାଯାଉଛି, ତାକୁ କେମିତି ପୁଣି ବିଶୃଙ୍ଖଳା ସୃଷ୍ଟି କରିବ, ସେଥିପାଇଁ ସେ ଚେଷ୍ଟା ମଧ୍ୟ କରୁଛି। ତେବେ ଦାଉଦ ପାଇଁ ମୁମ୍ବାଇରେ କାମ କରୁଛି ଭାଇ ଅନିସ। ଏବେ ବି ତାଙ୍କ ଭାଇ ଅନିସ ଯିଏ ରହିଛନ୍ତି, ସେ ଦାଉଦ ପାଇଁ ମୁମ୍ବାଇରେ କାମ କରୁଛନ୍ତି। ଅର୍ଥାତ୍ ଦାଉଦକୁ ନେଇ ଏ ହେଉଛି ତଥ୍ୟ। ଯେତେବେଳେ ଦାଉଦକୁ ନେଇ ଭାରତରେ ଅନେକ ସମୟରେ କୁହାଯାଏ ଯେ ଦାଉଦ କେମିତି ମୁମ୍ବାଇରେ ଗୋଟିଏ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଅନେକ ସମୟରେ ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ସେମାନଙ୍କୁ କେମିତି ଫଣ୍ଡିଂ ଯୋଗାଉଛି। ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଦାଉଦକୁ ନେଇ ଅନେକ ସମୟରେ ଆଲୋଚନା କରାଯାଏ, ପ୍ରକୃତରେ ଦାଉଦ କେଉଁଠି ଅଛି, ଏନ୍ଆଇଏ ତାକୁ ମଧ୍ୟ ଖୋଜୁଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ପାକିସ୍ତାନରେ ଦାଉଦ କରାଚି ଅଞ୍ଚଳରେ ରହୁଛି, ଗୋଟିଏ ନୂଆ ଖୁଲାସା ମଧ୍ୟ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ପାକିସ୍ତାନ ଯେତେ ଚାହିଁଲେ ବି ଦାଉଦକୁ ଘଣ୍ଟ ଘୋଡ଼ାଇକି ରଖିବା ପାଇଁ କେଉଁଠି ନା କେଉଁଠି ତଥ୍ୟ କେଉଁ ବାଟେ ସାମ୍ନାକୁ ଆସୁଛି?
ଦାଉଦ ଇବ୍ରାହିମ ତ କରାଚିରେ ରହୁଛି ବୋଲିକିରି ଆଗରୁ ଅନେକ ଥର ତାକୁ ଟ୍ରାକ୍ କରାହେଇଛି। ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସି ଟ୍ରାକ୍ କରିଛନ୍ତି ଏବଂ ବେଳେ ବେଳେ ଇଣ୍ଡିଆର କେବେ କେମିତି କୌଣସି ମିଡିଆ ହାଉସ ମଧ୍ୟ ଟ୍ରାକ୍ କରିବାର ଶୁଣାଯାଇଛି। କିନ୍ତୁ କଥା ହଉଛି ଯେ ପାକିସ୍ତାନ ଆଗ୍ରେସିଭଲି ଦାଉଦ ଇବ୍ରାହିମକୁ ରିଫ୍ୟୁଜ ଦେଲା ପରେ ବା ଆସାଇଲମ ଦେଲା ପରେ ସେବେଠୁ ଦାଉଦ ଇବ୍ରାହିମ ତାର ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ ଗୁଡାକ କରୁଛି, ଯେମିତି ଡ୍ରଗ୍ସ ସ୍ମଗଲିଂ ହେଲା, ଅଣ୍ଡରୱାର୍ଲଡର ଯୋଉ ଟାର୍ଗେଟେଡ କିଲିଂସ ହେଲା, ଯୋଉ ଆମର ବଲିଉଡର ଇଣ୍ଡଷ୍ଟ୍ରି, ଯୋଉ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେଥିରେ ତାର ଆଧିପତ୍ୟ ବିସ୍ତାର କରିବା ହେଲା, ଏ ସବୁ କଥା ଦାଉଦ ତାର ବିଭିନ୍ନ ହେଞ୍ଚମ୍ୟାନ ଆଉ ବିଭିନ୍ନ ପ୍ରକାରର ଯୋଉ ଏଜେନ୍ସିଜ ଅଛନ୍ତି, ଗ୍ରୁପ୍ସ ଅଛନ୍ତି, ସିଣ୍ଡିକେଟ୍ସ ଅଛନ୍ତି, ତାଙ୍କ ଦ୍ୱାରା ଏ କାମ ସବୁ କରେଇ ଆସୁଛି। ଖାସ କରିକିରି ଏକ୍ସଟର୍ସନ, ଟାର୍ଗେଟେଡ କିଲିଂ ଆଉ ଡ୍ରଗ୍ସ ସ୍ମଗଲିଂ ରାକେଟ ଗୁଡାକ ଦାଉଦ ଇବ୍ରାହିମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଏବେ ଦାଉଦ ଇବ୍ରାହିମ ଆକ୍ଚୁଆଲି ଫିଜିକାଲି କେତେ ଫିଟ୍ ଅଛି ବର୍ତ୍ତମାନ ଏଇସବୁ ଜିନିଷ କରିବା ପାଇଁ, ସେ ବିଷୟରେ ଯଦିଓ କିଛି ସ୍ପଷ୍ଟ ହେଇନାହିଁ ସିଚୁଏସନ, କାହିଁକିନା ଅନେକ ସମୟରେ ଶୁଣା ହେଇଛି ଯେ ଦାଉଦ ଇବ୍ରାହିମର ହେଭି ଡାଇବେଟିସ୍ ପାଇଁ ଗାଙ୍ଗ୍ରିନ୍ ହେଇଯାଇଥିଲା, ତାର ଗୋଡ କଟା ହେଇଛି, ଏମିତି ବିଭିନ୍ନ ସମୟରେ କଥା ଶୁଣିବାକୁ ମିଳୁଛି। କିନ୍ତୁ ଏଇଟା ଡେଫିନେଟଲି ସିଓର ଯେ ଦାଉଦର ଯୋଉ ଏମ୍ପାୟାର ଅଛି, ଯୋଉ ଅଣ୍ଡରୱାର୍ଲଡ ଏମ୍ପାୟାର ଅଛି, ସେ ଅଣ୍ଡରୱାର୍ଲଡ ଏମ୍ପାୟାରରେ କାଫି ଲୋକ ଇଣ୍ଡିଆରେ ଦାଉଦ ପାଇଁ କାମ କରୁଛନ୍ତି ଏବଂ ତାକୁ ଟ୍ରାକ୍ କରିବା ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସିଜ ବା ମୁମ୍ବାଇ ପୋଲିସ ବା ଅଦର ରିଲେଟେଡ ଏଜେନ୍ସି ଯୋଉମାନେ ଅଛନ୍ତି, ତାଙ୍କୁ ଟ୍ରାକ୍ କରିବାର ଡେଫିନେଟଲି ଆବଶ୍ୟକତା ପଡୁଛି। କେବେ ଦାଉଦ ଇବ୍ରାହିମ ଆଗରୁ ଯେତେବେଳେ ସାଉଦି ଆରବ ଆଉ ଦୁବାଇକୁ ଫ୍ରିକ୍ୱେଣ୍ଟଲି ଭିଜିଟ କରୁଥିଲା, ସେତେବେଳେ ମଧ୍ୟ ତାକୁ ଟ୍ରାକ୍ କରାହେଇ ପାରିନି। ତେଣୁ ଏବେ ଡେଫିନେଟଲି ଯେହେତୁ ସେ ଗୋଟେ ଜାଗାରେ ଷ୍ଟେସନ ହେଇକି ରହୁଛି ହେଭି ସିକ୍ୟୁରିଟି ଭିତରେ, ତେଣୁ ତାକୁ କରିବା କଷ୍ଟ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଯାହା ଆପଣ କହୁଥିଲେ ଯେ ଅନେକ ପ୍ରକାର କଳା ସାମ୍ରାଜ୍ୟ ତାର ମୁମ୍ବାଇରେ ଚଳାଇଛି ଦାଉଦ, ଦାଉଦ କିନ୍ତୁ ନାହିଁ, କିନ୍ତୁ ଦାଉଦର ଯୋଉ ଗ୍ୟାଙ୍ଗ ରହିଛନ୍ତି ସେମାନେ ବହୁତ ଆକ୍ଟିଭ ରହିଛନ୍ତି ମୁମ୍ବାଇରେ। ତେବେ ସେମାନଙ୍କୁ କାହିଁକି ଟ୍ରାକ୍ କରାଯାଇ ପାରୁନି? ପ୍ରକୃତରେ ସମସ୍ୟାଟା କେଉଁଠି ହେଉଛି?
ଦେଖନ୍ତୁ, ସେଇଟା ଗୋଟେ ଏମିତି ଅର୍ଗାନାଇଜ ସିଣ୍ଡିକେଟ, ଏଟା ଗୋଟେ ଦି ବର୍ଷର ନୁହଁ, ପାଖାପାଖି 30 years plus ର, 35 ଇୟର୍ସ ର ସିଣ୍ଡିକେଟ। ସିଏ ଏଠି ଥିଲାବେଳେ ବି ମୁମ୍ବାଇରେ, ସେତେବେଳେ ମଧ୍ୟ ତାର କିଛି କିଛି ସିଣ୍ଡିକେଟ ଚାଲୁଥିଲା। ତାକୁ କାଉଣ୍ଟର କରିବା ପାଇଁ ବେଳେ ବେଳେ ଅନ୍ୟ କିଛି ଏଜେନ୍ସିଜ, କିଛି ଗ୍ରୁପକୁ ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସିଜ ମାନେ ଆକ୍ଟିଭେଟ କରିଥିଲେ, ଯେମିତି ଛୋଟା ରାଜନ ଗ୍ରୁପ। କିନ୍ତୁ ଛୋଟା ରାଜନ ତ ଏବେ ଧରା ହେଇକି ଆସି ଇଣ୍ଡିଆରେ ଅଛି, ତେଣୁ କଷ୍ଟଡିରେ। ତେଣୁ ଡିଫିକଲ୍ଟ ଏଥିପାଇଁ ହଉଛି ଯେ ଯେହେତୁ ଦାଉଦର ଅପରେସନ୍ସ ଗୁଡାକ ବହୁତ ସିକ୍ରେଟଲି ହଉଛି ଏବଂ ଡେଫିନେଟଲି କେବେ କେମିତି ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସିଜ ମଧ୍ୟ ଏଥିରେ ସାମିଲ ଥିବାର ସମ୍ଭାବନା ଅଛି। ବିଭିନ୍ନ ଇଣ୍ଡିଭିଜୁଆଲ ଯୋଉମାନେ କମ୍ପ୍ରୋମାଇଜ ହେଇଯାଇଥିବେ, ଯୋଉମାନେ କିଏ କିଏ ସବୁ ହନି ଟ୍ରାପରେ ପଡିଯାଇଥିବେ, କିଏ କିଏ କ୍ୟାଶ କାଇଣ୍ଡରେ ବେନିଫିଟ ହେଇଥିବେ, ଏ ପ୍ରକାର ଖବର ମଧ୍ୟ ଅନେକ ସମୟରେ ଅଛି। ତେଣୁ ସମୟ ଲାଗିବ ଡେଫିନେଟଲି। ଦାଉଦର ଯୋଉ ଆଗରୁ ତା ସିଣ୍ଡିକେଟର ଯୋଉ ଆକ୍ଟିଭିଟିଜ ଥିଲା ବା ତାର ଯୋଉ ଅଣ୍ଡରୱାର୍ଲଡର ଏମ୍ପାୟାରର ଯୋଉ ଷ୍ଟ୍ରେନ୍ଥ ଥିଲା, ସେ ଷ୍ଟ୍ରେନ୍ଥ ବର୍ତ୍ତମାନ ନାହିଁ। ମତେ ଲାଗୁଛି ଯୋଉଟାକୁ କି ବର୍ତ୍ତମାନ ପାଖାପାଖି 1/10 ବା 1/20th ଭଳିଆ ହେଇଯାଇଛି। ତାକୁ ଭାଙ୍ଗି ଦେଇଛନ୍ତି ସିକ୍ୟୁରିଟି ଏଜେନ୍ସି ମାନେ। ଯେତେବେଳେ ଏନକାଉଣ୍ଟର ଫେନକାଉଣ୍ଟର ହେଇଛି, ତାର ସବୁ ସ୍ଲିପର ସେଲ୍ ଗୁଡାକ ସବୁ ଡେଷ୍ଟ୍ରୟ କରାହେଇଛି। ଖାସ କରିକିରି ନରେନ୍ଦ୍ର ମୋଦିଙ୍କର ଗଭର୍ଣ୍ଣମେଣ୍ଟ ଆସିଲା ପରେ 2014ଠୁ ତା ଉପରେ ଅଙ୍କୁଶ ଅଧିକ ଭାବରେ ଲାଗିଛି। ସେ ଫ୍ରି ରନ୍ ଆଉ ଦାଉଦର ନାହିଁ। ଆଗରୁ ଯୋଉ ଫ୍ରି ରନ୍ ଥିଲା, ଯାହା ଚାହୁଁଥିଲା ତାହା କରିପାରୁଥିଲା, ଯାହାକୁ ଚାହୁଁଥିଲା ତାକୁ ଏକ୍ସଟର୍ସନ କରିପାରୁଥିଲା। ଏବେ ବଲିଉଡରେ ଏକ୍ସଟର୍ସନର ମାତ୍ରା ବି କମିଛି। ଆଉ ଦାଉଦର ଇନଭଲଭମେଣ୍ଟ ବା ଦାଉଦର ପଇସାକୁ ନେଇକି ବା ସେ ପଇସା ୟୁଜ କରି ଯୋଉ ଅନ୍ୟ ଡାଇମଣ୍ଡ ମର୍ଚାଣ୍ଟ ହେଲେ ବା ଅନ୍ୟାନ୍ୟ ମର୍ଚାଣ୍ଟ ହେଲେ, ବଲିଉଡରେ ସବୁ ଫିଲ୍ମ ପ୍ରଡ୍ୟୁସ କରୁଥିଲେ, ସେମାନଙ୍କର ମଧ୍ୟ ପ୍ରଭାବ କମିଛି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ କମିଛି। ତେଣୁ ଆଉ କିଛି ସମୟ ଲାଗିବ ଇଣ୍ଟେଲିଜେନ୍ସ ଏଜେନ୍ସିଜ ମାନଙ୍କୁ ତାକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ, ସମୂଳେ ନିପାତ କରିବା ପାଇଁ।
ଯଦି ଅଙ୍କୁଶ କିଛି ମାତ୍ରାରେ ଦାଉଦ ଉପରେ ଲାଗିଛି, ତେବେ ଆଉ ଗୋଟିଏ କଥା ଯେ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଦାଉଦର ଭଣଜା ଧରା ପଡ଼ିଛି ଏବଂ ଅନେକ ପ୍ରକାର ଖୁଲାସା କରିଛି, ଆପଣଙ୍କୁ କ'ଣ ଲାଗୁଛି, ଏହା ଆଗକୁ ତଦନ୍ତକାରୀ ସଂସ୍ଥା ପାଇଁ ଗୋଟିଏ କାମରେ ଆସିପାରେ କି ବା ଦାଉଦ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ହୁଏତ ଏହା ଆଗକୁ ସହାୟକ ହୋଇପାରେ କି?
ଦେଖନ୍ତୁ, ଦାଉଦର ବହୁତ ହେଞ୍ଚମ୍ୟାନ ଏଠି ଆଗରୁ ବି ଧରା ପଡିଛନ୍ତି, ଡାହାଣ ହାତ ବାଁ ହାତ କୁହାଯାଉଥିବା ଲୋକ ମଧ୍ୟ ଧରା ପଡିଛନ୍ତି। କିନ୍ତୁ ସେଥିରେ ଦାଉଦର ଅପରେସନ୍ସରେ ବିଶେଷ କିଛି ଅସୁବିଧା ହେଇନି, ସେ ଷ୍ଟିଲ୍ ଅପରେଟ କରୁଛି। କିନ୍ତୁ ମୁଁ ଯେମିତି କହିଲି, ତାର ଷ୍ଟ୍ରେନ୍ଥ କମିଯାଇଛି। ତାର ଯୋଉ ଏକ୍ସପାନସନ ଥିଲା, ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ସେ ଏକ୍ସଟର୍ସନ କରିପାରୁଥିଲା, ଧରନ୍ତୁ ଗୋଟେ ବର୍ଷରେ ଦାଉଦର ଗ୍ୟାଙ୍ଗ ଯଦି 100ଟା ଲୋକଙ୍କୁ ଏକ୍ସଟର୍ସନ ପାଇଁ ଥ୍ରେଟ୍ ଦଉଥିଲେ ବା ସେ ପ୍ରକାର ସିଚୁଏସନ କ୍ରିଏଟ କରୁଥିଲେ, ଏବେ ତାହା 100ରୁ ପାଖାପାଖି 5, 7 ବା 10ରେ ପହଞ୍ଚିଛି। ତେଣୁ ଏଇ ଷ୍ଟ୍ରେନ୍ଥ ଡେଫିନେଟଲି ଦାଉଦର କମ ହେଇଛି। ତେଣୁ ଏଇ ଯୋଉ ଭଣଜା ହୁଅନ୍ତୁ ବା ଆଉ ଯିଏ ହୁଅନ୍ତୁ, ଯୋଉମାନେ ସେ ରାକେଟରେ ଅଛନ୍ତି, ଧରା ପଡୁଛନ୍ତି, ସବୁ ଇନଫର୍ମେସନ ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦାଉଦକୁ ମାରିବା, ଇନଫ୍ୟାକ୍ଟ ଦାଉଦ ମରିଗଲେ ବି, ଧରି ନିଅନ୍ତୁ ଦାଉଦର ନ୍ୟାଚୁରାଲ ଡେଥ୍ ବି ହୁଏ, ତେବେ ବି ସେ ଗ୍ୟାଙ୍ଗଟା ସାଙ୍ଗେ ସାଙ୍ଗେ ମରିବନି। ତେଣୁ ଦାଉଦର second in command, third in command ତାଙ୍କ ଗ୍ରୁପରେ ଥିବେ, ଯୋଉମାନେ ତାକୁ ଅପରେଟ କରିବେ। ତେଣୁ ଏଥିପାଇଁ ଆମକୁ ତାଙ୍କର ଯୋଉ ପାକିସ୍ତାନରେ କରାଚିରେ ଯୋଉ ଏଜେନ୍ସି ଅଛନ୍ତି, ସେଠି ତ ତାଙ୍କୁ ଆଇଏସ୍ଆଇ ସପୋର୍ଟ ଫୁଲ ବ୍ୟାକିଂ ମିଳୁଛି, ପାକିସ୍ତାନୀ ମିଲିଟାରୀର ଫୁଲ ବ୍ୟାକିଂ ମିଳୁଛି। ତେଣୁ କରାଚିରେ ଯଦି ଆମର ଇଣ୍ଟେଲିଜେନ୍ସ ଏଜେନ୍ସି, ଯେମିତି ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ ହେଲା ବା ଇଣ୍ଟେଲିଜେନ୍ସ ବ୍ୟୁରୋ ହେଲା, ଏମାନେ ଯଦି କିଛି ଅପରେସନ କରି ସେଠି ତାଙ୍କର ଯୋଉ ମେନ୍ ଅଫିସ ଅଛି ବା ଯୋଉଠୁ ସେମାନେ ନେଟୱାର୍କିଂ କରୁଛନ୍ତି, ସେଠି ଯଦି ତାଙ୍କୁ ସିଷ୍ଟମାଟିକାଲି ଏଲିମିନେଟ କରାଯାଏ, ନ୍ୟୁଟ୍ରାଲାଇଜ କରାଯାଏ, ତାହେଲେ ତାର ଇମ୍ପାକ୍ଟଟା ବେଶୀ
ତେବେ ଶ୍ରୁତ ସାହୁ, ଆଉ ଗୋଟିଏ କଥା ଯେ ଯଦି ଦାଉଦର ଷ୍ଟ୍ରେନ୍ଥ କମି ଯାଇଛି, କିନ୍ତୁ ଦାଉଦର ଯୋଉ ଟିମ୍ ରହିଛନ୍ତି ସେମାନେ ବେଶୀ ଆକ୍ଟିଭ ରହିଛନ୍ତି, ସେମାନେ ହିଁ ଦାଉଦର ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି, ତେବେ ସେମାନଙ୍କ ପାଖରେ ପହଞ୍ଚିବା ସେତିକି ଗୁରୁତ୍ୱପୂର୍ଣ୍ଣ କି ନାହିଁ?
ଯୋଉମାନେ ଇଣ୍ଡିଆରେ ଅଛନ୍ତି, ତାଙ୍କୁ ତ ଟ୍ରାକ୍ କରିକି ଡେଫିନେଟଲି ଧରା ହଉଛି। ଖାସ କରି ମୁଁ ଯେମିତି କହିଲି, 2014 ପରେ ଯେବେଠୁ ନ୍ୟାସନାଲ ସିକ୍ୟୁରିଟି ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଇକି ବାହାରିଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଆମେ ଦେଖୁଛୁ ଆଗରୁ ଯେମିତି ସବୁ ପାକିସ୍ତାନର ସ୍ଲିପର ସେଲ୍ ଇଣ୍ଡିଆରେ ଯେମିତି ବିଭିନ୍ନ ଜାଗାରେ ବମ୍ ବ୍ଲାଷ୍ଟ କରୁଥିଲେ, ଟେରରିଷ୍ଟ ଆଟାକ୍ କରୁଥିଲେ, ତା ତ ହେଇପାରୁନି ନା। କେବଳ ଜମ୍ମୁ କାଶ୍ମୀରରେ, that two Kashmir ଭ୍ୟାଲିର କେତେଟା ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ଭିତରେ ସେଟାକୁ ସୀମିତ ରଖାହେଇଛି। ଆଉ ସେ ପ୍ରକାର ଭୟ ନାହିଁ। ଆଗରୁ ଯେମିତି ଭୟ ରହୁଥିଲା, କୋଉଠି କଣ ବମ୍ ବ୍ଲାଷ୍ଟ ହେଇଯାଉଥିଲା, ସେମିତି ଭୟ ନାହିଁ। ମନ୍ଦିର ହେଲା, ଚର୍ଚ୍ଚ ହେଲା, କୋଉଠି ବଜାର ହେଲା, ସବୁଆଡେ ହଉଥିଲା। ଏବେ ଆଉ ତା ନାହିଁ। ତେଣୁ ଡେଫିନେଟଲି ସେଇ ସବୁ ଦୃଷ୍ଟିରୁ ବହୁତ ସେମାନଙ୍କର ଷ୍ଟ୍ରେନ୍ଥ ରିଡକ୍ସନ ହେଇଛି। କିନ୍ତୁ ଆଜିର ଡେଟରେ ଯେ ଇଣ୍ଡିଆରେ ସେମାନେ ଆହୁରି ଅପରେଟ କରୁଛନ୍ତି, ତାଙ୍କର ଏଜେଣ୍ଟସ ମାନେ ଅଛନ୍ତି, ତାଙ୍କର ସୁପାରି କିଲର ମାନେ ଅଛନ୍ତି, ସେମାନେ କିଛି କିଛି ଜିନିଷକୁ ଅଞ୍ଜାମ ଦଉଛନ୍ତି। ଆଉ ଟିକେ ସମୟ ଲାଗିବ, କିନ୍ତୁ ଅବଭିୟସଲି ଯେ ଆପଣ ପାକିସ୍ତାନର ଯାହା ସିଚୁଏସନ ଦେଖୁଛନ୍ତି, ସେ କଥା ଆଖିରେ ରଖିଲେ ପାକିସ୍ତାନରୁ ମଧ୍ୟ ତାକୁ ଯୋଉ ପ୍ରକାର ସପୋର୍ଟ ମିଳିବା କଥା ଆଉ ମିଳୁନଥିବ। ତେଣୁ ଡେଫିନେଟଲି ତାର ଷ୍ଟ୍ରେନ୍ଥ ରିଡକ୍ସନ ହଉଛି, ଆଗକୁ ଆହୁରି ରିଡକ୍ସନ ହବ।
ନିହାତି ରୂପେ ତାର ଯୋଉ ଗ୍ରୁପ କାମ କରୁଛନ୍ତି ବା ଯୋଉ ଟିମ୍ ରହିଛନ୍ତି, ଗ୍ୟାଙ୍ଗ, ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯାଉଛି ଧୀରେ ଧୀରେ, ଏଥିପାଇଁ ସମୟ ଲାଗିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅଧିକ ଆଲୋଚନା ପାଇଁ।